ଶୁଣନ୍ତୁ, ନା ଶୁଣି ନାହାନ୍ତି ଆପଣ, ବୁଝି ନାହାନ୍ତି। ବିଜେଡି ସଭାପତି ଏକ୍ସ କଣ ଫର୍ଚୁନର ଧରିକି ପଛବାଟିଆ ପଶିବ, ଆମକୁ ଗେଟରେ ବନ୍ଦ କରି ରଖିବେ। ଆପଣ କଣ ଏଠି ମଜାକ ଚାଲିଛି? ମୁଁ ପାଟି
ରଖିଲେ ଭୁଲଟା ଆମର କୋଉଠି ଅଛି? ଗୋଟେ ଦାବି ଦେବା ପାଇଁ ଆପଣଙ୍କୁ ଶୃଙ୍ଖଳିତ ଭାବରେ
ଆମେ କଣ ସାର୍ ଏଇଟା ନୂଆ ଦାବି ଦେବୁ? 24 ବର୍ଷ ରାଜନୀତିର 500
ନା, ଆପଣ କୁହନ୍ତୁ।
ଆପଣ ଯଦି
କଂଗ୍ରେସ ଦଳ କୌଣସି ଦାବି ଆପଣଙ୍କୁ ଦବନି ବୋଲି ଘୋଷଣା କରିଦିଅନ୍ତୁ।
ଟିକେ ଅସ୍ତ୍ର ଭାଇ। ଆପଣ ଯଦି ଦାବି ଦେବା ପାଇଁ ଆମକୁ ସେଠି ଅଟକେଇବେ ଗେଟ୍ ପାଖରେ ପୋଲିସ ଲଗେଇକି, ଆମେ କଂଗ୍ରେସ ଦଳ ଶୃଙ୍ଖଳିତ ଦଳ, ଗାନ୍ଧୀଙ୍କ ଇଏ ନୀତି ଆଦର୍ଶରେ ବିଶ୍ୱାସ କରୁ। ଶୁଣନ୍ତୁ, ନା ଶୁଣି ନାହାନ୍ତି ଆପଣ, ବୁଝି ନାହାନ୍ତି। ବିଜେଡି ସଭାପତି ଏକ୍ସ କଣ ଫର୍ଚୁନର ଧରିକି ପଛବାଟିଆ ପଶିବ, ଆମକୁ ଗେଟରେ ବନ୍ଦ କରି ରଖିବେ। ଆପଣ କଣ ଏଠି ମଜାକ ଚାଲିଛି? ମୁଁ ପାଟି
ଆପଣ ଅଧଘଣ୍ଟା ପାଇଁ କଣ ପାଇଁ ଠିଆ କରୁଛନ୍ତି? ଆମେ କିଏ? ଆପଣ
ଜଣେ କଥା ମୋ କହିବା କଥା ହଉଛି, ଆମେ ଶୁଣନ୍ତୁ, ସେ କହିସାରନ୍ତୁ।
ଆପଣ କହୁଛନ୍ତି ମୁଁ ନେତା, ଯଦି ସମସ୍ତେ ଏକା ସାଙ୍ଗରେ ପାଟି କରିବେ, ଆପଣ କଥା ମୁଁ କହିଲି ଆସ୍ତେ ପାଟି କରନ୍ତୁ।
ଭାଇ ଅଛୁ କାଁ?
ଟିକେ ରହିଯାଅ ଭାଇ।